ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟି? Option A Mahanadi, option B Brahmani, option C Godavari, option D Ganga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଗଙ୍ଗା। ପରବର୍ତ୍ତୀ ପ୍ରଶ୍ନ, କ୍ଷେତ୍ରଫଳ ଅନୁସାରେ କେଉଁ ମହାଦେଶ ସବୁଠାରୁ ଛୋଟ? Option A Africa, option B Asia, option C Australia, option D Europe. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅଷ୍ଟ୍ରେଲିଆ। ପରବର୍ତ୍ତୀ ପ୍ରଶ୍ନ, କୁଚିପୁଡ଼ି ଶାସ୍ତ୍ରୀୟ ନୃତ୍ୟ ଭାରତର କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? Option A Kerala, option B Karnataka, option C Andhra Pradesh, option D Tamil Nadu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ସହର କୌଣସି ଭାରତୀୟ ରାଜ୍ୟର ରାଜଧାନୀ ନୁହେଁ? Option A Mumbai, option B Bhopal, option C Nashik, option D Agartala. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାସିକ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ପକ୍ଷୀ ତାର ଆଖିଗୁଡ଼ିକୁ ତାର ଆଖି ସକେଟ ଭିତରେ ଘୂରେଇ ପାରିବ ନାହିଁ? ଅପସନ୍ ଏ ଶାଗୁଣା, ଅପସନ୍ ବି ଶୁଆ, ଅପସନ୍ ସି ପେଚା, ଅପସନ୍ ଡି ବୁଲବୁଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପେଚା। ପରବର୍ତ୍ତୀ ପ୍ରଶ୍ନ, ମୌଳିକ ଅଧିକାରଗୁଡ଼ିକ ସମ୍ବିଧାନର କେଉଁ ଭାଗରେ ବର୍ଣ୍ଣିତ ହୋଇଅଛି? ଅପସନ୍ ଏ ଭାଗ 1, ଅପସନ୍ ବି ଭାଗ 2, ଅପସନ୍ ସି ଭାଗ 3, ଅପସନ୍ ଡି ଭାଗ 4। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାଗ 3। ପରବର୍ତ୍ତୀ ପ୍ରଶ୍ନ, ବୁଦ୍ଧଗୟାର କେଉଁ ନଦୀ କୂଳରେ ଗୌତମ ବୁଦ୍ଧଙ୍କୁ ଆତ୍ମଜ୍ଞାନ ପ୍ରାପ୍ତ ହୋଇଥିଲା? ଅପସନ୍ ଏ ସୋନ, ଅପସନ୍ ବି ପୁନପୁନ, ଅପସନ୍ ସି କର୍ମନାଶା, ଅପସନ୍ ଡି ନିରଞ୍ଜନା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନିରଞ୍ଜନା। ପରବର୍ତ୍ତୀ ପ୍ରଶ୍ନ, ଇନସୁଲିନର ଉଦ୍ଭାବନ କିଏ କରିଥିଲେ? Option A Harvey, option B Domecq, option C Ronald Ross, option D Frederick Banting. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଫ୍ରେଡରିକ୍ ବେଣ୍ଟିଂ। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option A Paris, option B Hague, option C Geneva, option D Washington DC. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ୱାଶିଂଟନ ଡିସି। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ରାଷ୍ଟ୍ରୀୟ ଉପଭୋକ୍ତା ଅଧିକାର ଦିବସ କେବେ ପାଳନ କରାଯାଏ? Option A November 25, option B December 24, option C September 25, option D October 24।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡିସେମ୍ବର 24 ତାରିଖ। ପରବର୍ତ୍ତୀ ପ୍ରଶ୍ନ, ଭଗବାନ ବିଷ୍ଣୁଙ୍କର କେଉଁ ଅବତାରକୁ କଶ୍ୟପ ଋଷିଙ୍କ ପତ୍ନୀ ଅଦିତି ଜନ୍ମ ଦେଇଥିଲେ? ଅପସନ୍ ଏ ମତ୍ସ୍ୟ, ଅପସନ୍ ବି ବାମନ, ଅପସନ୍ ସି ବରାହ, ଅପସନ୍ ଡି ପରଶୁରାମ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବାମନ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣ କଥା ଅନୁସାରେ ସୁଗ୍ରୀବ ପ୍ରଥମ ଥର ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କୁ କେଉଁ ସ୍ଥାନରେ ଭେଟିଥିଲେ? ଅପସନ୍ ଏ ଗୋବର୍ଦ୍ଧନ ପର୍ବତ, ଅପସନ୍ ବି ଋଷ୍ୟମୁଖ ପର୍ବତ, ଅପସନ୍ ସି ଗନ୍ଧମାର୍ଦ୍ଦନ ପର୍ବତ, ଅପସନ୍ ଡି ଗିର୍ନାର ପର୍ବତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଋଷ୍ୟମୁଖ ପର୍ବତ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କମ୍ୟୁନିକେସନର କେଉଁ ମାଧ୍ୟମ ସର୍ବପ୍ରଥମେ ଭାରତରେ ଆରମ୍ଭ ହୋଇଥିଲା? Option A 5G service, option B landline telephone, option C telegraph, option D mobile phone. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଟେଲିଗ୍ରାଫ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଭାରତୀୟ ବ୍ରାଣ୍ଡର tagline "The Taste of India" ଅଟେ? ଅପସନ୍ ଏ ପାନ ମସଲା, ଅପସନ୍ ବି ଅମୁଲ, ଅପସନ୍ ସି କ୍ୱାଲିଟି, ଅପସନ୍ ଡି ଇଣ୍ଡିଆ ଟୁରିଜିମ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅମୁଲ। ପରବର୍ତ୍ତୀ ପ୍ରଶ୍ନ, 2021 ମସିହାରେ କେଉଁ ଦେଶର ରାଷ୍ଟ୍ରପତି ଏକ କାନୁନ ଉପରେ ହସ୍ତାକ୍ଷର କରିଥିଲେ, ଯାହାଦ୍ୱାରା ସେ 2036 ମସିହା ପର୍ଯ୍ୟନ୍ତ ସେହି ପଦରେ ରହିପାରିବେ? Option A China, option B Pakistan, option C America, option D Russia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଣି ପିଇବା ମାତ୍ରେ ମରିଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି କଙ୍ଗାରୁ ର୍ୟାଟ୍।